ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, ଆପଣଙ୍କର ରେଲୱେର ଭେକେନ୍ସି ଆଉଟ୍ ହେଇଯାଇଛି। ତ ଯଦି ଆପଣ ସିଟି କିମ୍ବା ବି ଏଡ଼୍ କରିଛନ୍ତି କିମ୍ବା କେବଳ +2 ପାସ୍ ବି କରିଛନ୍ତି ଆଉ ରେଲୱେରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି ଟିଚିଂ ତା ସହିତ ନନ୍ ଟିଚିଂ ଆକାରରେ, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ବିନମ୍ର ଅନୁରୋଧ ରହିବ, ସବୁ ସାଙ୍ଗମାନଙ୍କୁ ଆପଣ ସେୟାର କରିକି ନିହାତି ଜଣାଇବେ, ଯିଏ ବି ସିଟି କରିଛି କିମ୍ବା ବି ଏଡ଼୍ କରିଛି କିମ୍ବା ତା ସହିତ +2 କିମ୍ବା +3 ପଢ଼ିଛି ଆଉ ରେଲୱେରେ ଚାକିରି କରିବା ପାଇଁ ଚାହୁଁଛି ଟିଚିଂ କିମ୍ବା ନନ୍ ଟିଚିଂ ଆକାରରେ। ଠିକ୍ ଅଛି। ଏବଂ ସବୁ କ୍ଲାସ୍ ଆପଣଙ୍କ ପାଇଁ ନା ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ ସବୁଦିନ କ୍ଲାସ୍ କରାହେଉଛି। କିଛି ଅଲଗା ଜିନିଷ ପଢ଼ିବାର ନାହିଁ, ଯେଉଁ ପାଠ ଆପଣ ପଢ଼ୁଛନ୍ତି ସେମ୍ ପାଠ ପଢ଼ିବେ। ଠିକ୍ ଅଛି। ଆଉ ଆପଣଙ୍କୁ ଯଦି ଏହାର ଆପ୍ଲାଏ ଭିଡ଼ିଓ ଦରକାର, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ସନ୍ଧ୍ୟାବେଳେ ଯାଇକି ସ୍କୁଲରୁ ଆପଣଙ୍କ ପାଇଁ ଆପ୍ଲାଏ ଭିଡ଼ିଓ ବି ଅପଲୋଡ଼ କରିଦେବି। ଠିକ୍ ଅଛି, ବିଲକୁଲ। ତ ଦେଖନ୍ତୁ, ଆଗ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏଥିରେ ବହୁତ ସାରା ଗୁଡ଼୍ ନ୍ୟୁଜ୍ ବି ରହିଛି। ଗୁଡ଼୍ ନ୍ୟୁଜ୍ କ'ଣ କହିଲେ, ଏବେ TGT ପାଇଁ ନା ଆପଣଙ୍କର ସିଟି ପିଲାମାନେ ବି ଆପ୍ଲାଏ କରିପାରିବେ TGT ପାଇଁ। ଠିକ୍ ଅଛି, ଆସନ୍ତୁ। ତ ଏହାର ଅନଲାଇନ୍ ଆପ୍ଲାଏ ଆସନ୍ତାକାଲି, ଠିକ୍ ଅଛି, ଆସନ୍ତାକାଲି ପାଖରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। 6 ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଦେନ୍ ପେମେଣ୍ଟ ବଗେରା ଆପଣମାନେ ଦେଖିଦେବେ। ହେଲା, ଆସନ୍ତୁ ବର୍ତ୍ତମାନ ଆପଣଙ୍କର ଡିସ୍କସନ୍ ଆପଣଙ୍କର କରିବା, ଏଥିରେ ସିଲେକ୍ସନ୍ କେମିତିକା ହେବ। ଆଗ ସମସ୍ତଙ୍କର ଗୋଟେ ହିଁ ପରୀକ୍ଷା ହେବ, CBT ପରୀକ୍ଷା ଦେବେ। ତାପରେ ଯେଉଁମାନେ ନନ୍ ଟିଚିଂରେ ପକାଇବେ ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଯେଉଁମାନେ ଟିଚିଂ ମାନେ ପ୍ରାଇମେରୀ ଟିଚର୍, TGT, PGTରେ ପକାଇବେ, ତାଙ୍କର ଟିଚିଂ ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ। ନେଗେଟିଭ୍ ମାର୍କିଂ ବଗେରା ଆପଣଙ୍କର ରହିଛି। ଆସନ୍ତୁ ବର୍ତ୍ତମାନ ଆଗ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ ଆପଣଙ୍କର। ଦେଖନ୍ତୁ, ତ ଏଜ୍ ଲିମିଟ୍ ଯଦି ଆମେ କହିବା, ମ୍ୟାକ୍ସିମମ୍ ବୟସ ଆପଣ ଦେଖିପାରୁଥିବେ 18ରୁ 28 ବର୍ଷ ବି ଆପଣଙ୍କର ଏଜ୍ ଲିମିଟ୍ ପ୍ରାୟତଃ ରହିଛି। ଠିକ୍ ଅଛି। ଏଜ୍ ଲିମିଟ୍ ପାଖରେ ଆପଣ ଯାଇଗଲେ କ୍ୱାଲିଫିକେସନ୍ ସମ୍ପର୍କରେ କହିବି, କିନ୍ତୁ ଏକ୍ଜାମିନେସନ୍ ଫି କେତେ ପଡ଼ିବ ଦେଖନ୍ତୁ। ଯେତିକି ବି ଆମର ଝିଅମାନେ ଅଛନ୍ତି, ST, SC ମାନେ ଅଛନ୍ତି, ଦିବ୍ୟାଙ୍ଗମାନେ, 250 ଟଙ୍କା ପଡ଼ିବ। କିନ୍ତୁ ଯଦି ଆପଣ ଖାଲି ପରୀକ୍ଷା ଦେବା ପାଇଁ ଯିବେ ନା, ଦେନ୍ ଆପଣଙ୍କୁ 250 ଟଙ୍କା ଯାକ ରିଫଣ୍ଡ ହେଇଯିବ, ମାନେ ଫ୍ରି କହିଲେ ଚଳେ। 250 ଟଙ୍କା ଦେଇକି ଆପ୍ଲାଏ କରିବେ, ପରୀକ୍ଷା ଦେବା ପାଇଁ ଗଲେ ହିଁ ଆପଣଙ୍କର ଟଙ୍କା ରିଫଣ୍ଡ ହେଇଯିବ। ଆଉ ବାକି ଯେଉଁ ରହିଲେ ଜେନେରାଲ ଆଉ OBC ପୁଅମାନେ, ସେମାନଙ୍କୁ 500 ଟଙ୍କା ପଡ଼ିବ, କିନ୍ତୁ ପରୀକ୍ଷା ଦେଲା ପରେ ଆପଣଙ୍କର 400 ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ। ଜାଣିଗଲେ ଆପଣ, ଠିକ୍ ଅଛି, ଆପ୍ଲିକେସନ୍ ଫି। ଏବେ ଯେଉଁ ପରୀକ୍ଷା ଆପଣଙ୍କର ହେବ ତା'ର ସିଲାବସ୍ ସମ୍ପର୍କରେ ଆମେ ଡିସ୍କସନ୍ ଆପଣଙ୍କର କରିବା। ଦେଖନ୍ତୁ, ଯେଉଁ ପରୀକ୍ଷା ଆପଣ ଦେବେ ସମସ୍ତଙ୍କର ସେମ୍, ସମସ୍ତଙ୍କର CBT ଆପଣଙ୍କର ସେମ୍। କ'ଣ କ'ଣ ପଡ଼ିବ ଦେଖନ୍ତୁ। ଏଇ ଯେଉଁ ଲେଖା ହେଇନି ପ୍ରଫେସନାଲ୍ ଏବିଲିଟି, ମାନେ ଏଇଟା ପେଡ଼ାଗୋଜି ହେଲା। ଦେଖନ୍ତୁ, ନହେଲେ ଆପଣଙ୍କର GK ପଡ଼ିବ 15ଟା କ୍ୱେଶ୍ଚନ୍, 15 ମାର୍କ। ରିଜନିଂ ପଡ଼ିବ 15ଟା କ୍ୱେଶ୍ଚନ୍, 15 ମାର୍କ। ମ୍ୟାଥମେଟିକ୍ସ 10ଟା କ୍ୱେଶ୍ଚନ୍, ଜେନେରାଲ ସାଇନ୍ସ 10ଟା କ୍ୱେଶ୍ଚନ୍, ଆଉ ପ୍ରଫେସନାଲ୍ ଏବିଲିଟି ଆପଣଙ୍କର 50ଟା କ୍ୱେଶ୍ଚନ୍। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ପ୍ରଫେସନାଲ୍ ଏବିଲିଟି ଆପଣଙ୍କର କହିଲେ କ'ଣ, ତା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଏଥିରେ କହିବି। ଠିକ୍ ଅଛି। The section wise all post except junior translator, ଏଇଟା ଜୁନିୟର ଟ୍ରାନ୍ସଲେଟର୍ ମାନଙ୍କର ନୁହେଁ, ବାକି ସମସ୍ତଙ୍କର ଏଇଟା ପଡ଼ିବ। ଠିକ୍ ଅଛି। ତ ଏଥିରେ ମ୍ୟାଥମେଟିକ୍ସରେ କ'ଣ କ'ଣ ପଡ଼ିବ ଦେଖିଦିଅନ୍ତୁ। ବେସିକ୍ ଜିନିଷ ଗୁଡ଼ା, ଗସାଗୁ, ଲସାଗୁ, ପାର୍ସେଣ୍ଟେଜ୍ ଯାହା ପଢ଼ୁଛନ୍ତି ସେଇଗୁଡ଼ା ହିଁ। ରିଜନିଂରେ ଯାହା ପଢ଼ୁଛନ୍ତି, ଜିକେରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଯାହା ଆମେ ପଢ଼ୁଛେ, ଆଉ ଜେନେରାଲ ସାଇନ୍ସରେ ଆପଣଙ୍କର physics, chemistry, basic science ଆପଣଙ୍କର ପଡ଼ିବ। ଠିକ୍ ଅଛି। ତ ଏଥିରେ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କର କ'ଣ ହେବ କହିଲେ, ଆପଣଙ୍କର ଯେଉଁମାନେ PGT, TGT ଆଉ ପ୍ରାଇମେରୀ ଟିଚର୍, ତାଙ୍କର କ'ଣ ହେବ ନା ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ଆପଣଙ୍କର କହିଲେ କ'ଣ ବା ତାକୁ ଟିଚିଂ ସ୍କିଲ୍ ଟେଷ୍ଟ ବୋଲି ଆପଣଙ୍କର କୁହାଯାଏ, performance test or teaching skill test ବୋଲି ଆମେ ଯେଉଁଟା ଆପଣଙ୍କର କହୁଛେ। ଠିକ୍ ଅଛି। ଏଇଟା ତ ଏଥିରେ ଆପଣଙ୍କର କ'ଣ ନା ଏଥିରେ ଆପଣଙ୍କୁ ବେସିକାଲି ଗୋଟେ ଟିଚିଂ ଦେବା ପାଇଁ ଆପଣଙ୍କର କହିବେ। ଠିକ୍ ଅଛି। ଟିଚିଂ ଆପଣଙ୍କର ଦେବା ପାଇଁ ଆପଣଙ୍କର କହିବେ। ହେଲା। ଏବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଏଇ ଯେଉଁ ପାରଫର୍ମାନ୍ସ ଟେଷ୍ଟ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ ଏଇଟା, ଏଇ ଯେଉଁ ଆପଣଙ୍କର ପ୍ରଫେସନାଲ୍ ଏବିଲିଟି ନାହିଁ କି, ଏଇଟା ଆପଣଙ୍କର କେଉଁଥିରୁ ଆସିବ ଆପଣଙ୍କର କହିଲେ, ଯେଉଁ ଆପଣଙ୍କର ପେଡ଼ାଗୋଜି ଗୁଡ଼ା ଆପଣ କହିପାରନ୍ତି କିମ୍ବା ଯାହା ବି ଆସିବ, ପ୍ରାୟତଃ ପେଡ଼ାଗୋଜି ଗୁଡ଼ା ହିଁ ପ୍ରାୟ ଆସିବ ଆପଣଙ୍କର ବା ସେଇ ପେଡ଼ାଗୋଜି ହିଁ ଆସିବ ଆଉ। ଠିକ୍ ଅଛି, ଜାଣିଗଲେ। ଏବେ ଆସନ୍ତୁ ଆମେ ଡିସ୍କସନ୍ ଆପଣଙ୍କର କରିବା କେମିତି ଆପ୍ଲାଏ କରିବେ ତା ସମ୍ପର୍କରେ। ତ ମୁଁ ଆପଣଙ୍କୁ ଆପ୍ଲାଏ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି। ଏବେ ଆସନ୍ତୁ ଆମେ ଡିସ୍କସନ୍ କରିବା ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ୟାର ନୋଟିଫିକେସନ୍କୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜେ ନିଜେ ପଢ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଜାଣିଗଲେ ତ ପେଡ଼ାଗୋଜିର ୱେଟେଜ୍ ଆପଣଙ୍କର କେତେ ରହିଛି? 50 ମାର୍କର ପେଡ଼ାଗୋଜି ଆପଣଙ୍କର ପଡ଼ିବ, 50 ମାର୍କର ୱେଟେଜ୍। ଏବେ ଏଇଟା ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, କ'ଣ କହିଲେ, ପେଡ଼ାଗୋଜି ତ ପ୍ରାଇମେରୀ ଟିଚର୍ମାନଙ୍କର ପଡ଼ିବ ହିଁ ପଡ଼ିବ। ବାକି ଧରାଯାଉ ପିଜିଟି, ପିଜିଟି ସମସ୍ତଙ୍କର ଅଲଗା ଅଲଗା। ଯେମିତି ପିଜିଟି କମର୍ସ ପାଇଁ କ'ଣ କ୍ୱାଲିଫିକେସନ୍? ଯଦି ଆପଣ ପିଜି କମ୍ପ୍ଲିଟ୍ କରିଛନ୍ତି କମର୍ସରେ ଆଉ ପିଜିରେ ମିନିମମ୍ 50% ମାର୍କ ଆପଣଙ୍କର ଥିବ। ST, SC, SEBC ପିଲାଙ୍କର ଦେଖନ୍ତୁ ଦରମା କେତେ ମିଳିବ ଦେଖିଦିଅନ୍ତୁ, ବୟସ ବି ଆପଣ ଦେଖିଦିଅନ୍ତୁ ହେଲା, ମିନିମମ୍ 18ରୁ ମ୍ୟାକ୍ସିମମ୍ 48। ତା ସହିତ ବି ଏଡ଼୍ ଆପଣ କରିଥିବେ, ବି ଏଡ଼୍ କମ୍ପ୍ୟୁଟର ଜାଣିଥିଲେ ଭଲ, ନହେଲେ କିଛି ନାହିଁ। ପିଜିଟି ଆପଣ ଜାଣିଗଲେ। ସେମିତି ପିଜିଟି ହିନ୍ଦୀ ପାଇଁ ହିନ୍ଦୀରେ ଆପଣ ପିଜି କରିଥିବେ, ତା ସହିତ ବି ଏଡ଼୍ କରିଥିବେ। ପିଜିଟିରେ ଆପଣଙ୍କର CTET ବାଗେରା ଆପଣଙ୍କର ଦରକାର ନାହିଁ, ବୁଝିଗଲେ। ପିଜିଟି ଆପଣଙ୍କର ଇଂରାଜୀ ବି ରହିଛି, ପିଜିଟି ହେଲା। ଦେନ୍ ପିଜିଟି ଆପଣଙ୍କର ମୁଁ କହିଦେଲି, ଆପଣ ନିଜେ ନିଜେ ପଢ଼ିଦେବେ ହେଲା। ପିଜିଟି କେଉଁ କେଉଁରେ ଅଛି, କେଉଁ କେଉଁଥିରେ, ସବୁଥିରେ ସେଇ ସବଜେକ୍ଟରେ ପିଜି କରିଥିବେ ଆଉ ବି ଏଡ଼୍ କରିଥିବେ, ତାଙ୍କର CTET OTET ବାଗେରା ଆପଣଙ୍କର ଦରକାର ନାହିଁ। ଏବେ ଟିଜିଟି ଦେଖନ୍ତୁ, ଟିଜିଟି ପାଇଁ ଆପଣଙ୍କର ଧରାଯାଉ ଆମେ କହିବା ଟିଜିଟି ଆପଣଙ୍କର ଏଇଟା ଟିକେ ରହିଯାଆନ୍ତୁ, ପିଇଟି ହେଲା, ପିଇଟି ଟିଚର୍ ପାଇଁ ବି ଆପଣଙ୍କର ରହିଛି। ଯେଉଁମାନେ ବିପିଇଡ଼ି କରିଛନ୍ତି ସେମାନେ ଆପଣଙ୍କର ପିଇଟି ପାଇଁ କରିପାରିବେ। ଏବେ ଟିଜିଟି ପାଇଁ ଆପଣଙ୍କର ଦେଖନ୍ତୁ, ଟିଜିଟି ପାଇଁ ହେଲା, ଦେଖନ୍ତୁ ଟିଜିଟି ପାଇଁ ଯଦି ଗୋଟେ ଜଣେ +3 ସହିତ ସିଟି କରିଛି ନା, ହେଲେ ବି କରିପାରିବ। ପୂର୍ବରୁ ସିଟି ପିଲାମାନଙ୍କୁ ଟିଜିଟିରେ ଏଲାଉ କରାଯାଉନଥିଲା, ଏବେ +3 ସହିତ ସିଟି କରିଥିଲେ ବି ଆପଣ କରିପାରିବେ। ତା ସହିତ ଯଦି +2 ସହିତ 4 ବର୍ଷିକିଆ ବି ଏଡ଼୍ କରିଥିବେ କିମ୍ବା +3 ସହିତ ଆପଣ ବି ଏଡ଼୍ କରିଥିବେ ଏବଂ ତା ସହିତ ଟିଇଟି, ଏଠି ଲେଖା ହେଇନି, କେବଳ CTET ଲେଖା ହେଇନି, ତ ଯଦି ଆପଣ OTET pass କରିଥିବେ ହେଲେ ବି କରିପାରିବେ, ଆଉ CTET pass କରିଥିଲେ ହେଲେ ବି କରିପାରିବେ। ହେଲେ ବି ମୁଁ ଆପଣଙ୍କୁ କାଲି ଆପ୍ଲାଏ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ପ୍ରାୟତଃ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମାନଙ୍କରେ CTET ମାଗେ, ତ ଏଠି କେବଳ TET ଆପଣଙ୍କ ଲେଖା ହେଇଛି ମାନେ CTET ବୋଲି ଭାବିବା। CTET ପିଲାମାନେ ତ କରିବେ ନିହାତି, ବଟ୍ ଅନ୍ୟମାନଙ୍କର ଶୋ କରିବ କି ନାହିଁ କାଲି ମୁଁ ଆପ୍ଲାଏ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ଟିଜିଟି ଆପଣ ଦେଖିଦେଲେ। ଏବେ ଆପଣଙ୍କର ଦେଖନ୍ତୁ ଟିଜିଟିର ବହୁତ ସାରା ପୋଷ୍ଟ ରହିଛି। ତାପରେ ଯଦି ଆମେ ପ୍ରାଇମେରୀ ଟିଚର୍ ଆଡ଼କୁ ଆପଣଙ୍କର ଯିବା, ପ୍ରାଇମେରୀ ଟିଚର୍ ହେଲା, ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କ ଦେଖନ୍ତୁ ଟିକେ ଟିଜିଟିର ବହୁତ ସାରା ପୋଷ୍ଟ ଆପଣଙ୍କର ରହିଛି। ଦେଖନ୍ତୁ ଜୁନିୟର ଟ୍ରାନ୍ସଲେଟର୍ ପାଇଁ ଆପଣଙ୍କର କ'ଣ ମାଗିଛି ଦେଖନ୍ତୁ। ଜୁନିୟର ଟ୍ରାନ୍ସଲେଟର୍ ପାଇଁ ଏଥର ଆପଣଙ୍କର ସିଏ ଏଥର ପିଜି ମାଗିଦେଇଛି। ପିଜି କମ୍ପ୍ଲିଟ୍ କରିଥିଲେ ଆପଣମାନେ ଜୁନିୟର ଟ୍ରାନ୍ସଲେଟର୍ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି, ହଁ ଆସନ୍ତୁ ଜୁନିୟର ଟିଚର୍ ପାଇଁ ଆପଣଙ୍କର ଆମେ ଦେଖିବା। ଆଉ ଷ୍ଟାଫ୍ ପାଇଁ ଏଗୁଡ଼ା ନନ୍ ଟିଚିଂ ଗୁଡ଼ାରେ ଟିକେ ସେ ଅଲଗା ମାଗିଦେଲା। ପ୍ରାଇମେରୀ ଟିଚର୍ ପାଇଁ କେବଳ ଯଦି ଆପଣ +2 ପାସ୍ କରିଛନ୍ତି, +2ରେ ଆପଣଙ୍କର ମିନିମମ୍ 50% ମାର୍କ ଅଛି, ST, SC, SEBC ପିଲାଙ୍କର 45% ମାର୍କ, ତା ସହିତ ଆପଣମାନେ ଯଦି ସିଟି କରିଛନ୍ତି, ସିଟି ଯଦି ଆପଣ କରିଛନ୍ତି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ ସହିତ ସିଟି କରିଛନ୍ତି ସେମାନେ ବି କରିବେ, ଗ୍ରାଜୁଏସନ୍ ସହିତ ବି ଏଡ଼୍ ପିଲାମାନେ ବି କରିପାରିବେ। ହେଲା, ସେଠି ସିଟି ପିଲାମାନେ ଏଣ୍ଟ୍ରି କଲେ, ଏଠି ବି ଏଡ଼୍ ପିଲାମାନେ ବି ଆପଣଙ୍କର ଏଣ୍ଟ୍ରି କଲେ। ଯାହା ପ୍ରାଇମେରୀ ଟିଚର୍ ଏଥର ବି ଏଡ଼୍ ପିଲାମାନେ ବି ଏଲାଉଡ଼୍ ଆପଣଙ୍କ, ତା ସହିତ TET ଆପଣଙ୍କ ଦରକାର। ତ କେଉଁ TET ସେ ଲେଖା ହେଇନି ଆପଣଙ୍କର। ଠିକ୍ ଅଛି, ତାପରେ ଏଥିରେ ବହୁତ ସାରା ପାର୍ଟ ରହିଛି ହେଲା, ଏଇ ଯେଉଁ ପାର୍ଟ ଗୁଡ଼ାକ ଟିକେ, ତା ସହିତ ଆସିଷ୍ଟାଣ୍ଟ ଟିଚର୍ ପାଇଁ ମଧ୍ୟ ସେମ୍ +2 ସହିତ ସିଟି ଆପଣ କରିଥିଲେ, ଗ୍ରାଜୁଏସନ୍ ସହିତ ସିଟି କରିଥିଲେ, ଏଥିରେ ବି ଏଡ଼୍ ନାହିଁ। ଏ ଯେଉଁ ଆସିଷ୍ଟାଣ୍ଟ ଟିଚର୍ ପାଇଁ ଆପଣଙ୍କର ଆଉ ବି ଏଡ଼୍ ସିଏ ମାଗିନି, କେବଳ +2 ସହିତ ସିଟି ପିଲାମାନଙ୍କୁ ଆପଣଙ୍କର ନେଇଛି, ଆଉ ଗ୍ରାଜୁଏସନ୍ ସହିତ ସିଟି ହିଁ ଲେଖା ହେଇଛି ଆପଣଙ୍କର। ଠିକ୍ ଅଛି, ବୁଝିଗଲେ ତ ଆପଣମାନେ ୟାକୁ ନିହାତି ଆପ୍ଲାଏ କରିବେ ବାସ୍। ଆଉ କେଉଁ କେଉଁ ଜୋନ୍ରେ ଆପଣଙ୍କର କେତେ କେତେ ଭ୍ୟାକେନ୍ସି ଅଛି ତାହା ବି ଦେଖିଦେବେ ଆପଣମାନେ। କେଉଁ ଜୋନ୍ରେ ଆପଣଙ୍କର ଅଧିକ ଭ୍ୟାକେନ୍ସି ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ବୋଧେ ବିଲାସପୁର ଜୋନ୍ରେ ଦେଖନ୍ତୁ, ଅଧିକ ଆପଣଙ୍କର ଅଛି। ବିଲାସପୁର ଜୋନ୍ରେ ଆପଣଙ୍କର ପ୍ରାଇମେରୀ ଟିଚର୍ ଅଧିକ ରହିଛି। ଟିଜିଟିରେ ବି ଆପଣଙ୍କର ରହିଛି। ଚଣ୍ଡିଗଡ଼ରେ ନାହିଁ। ଚେନ୍ନାଇ ଜୋନ୍ରେ ବି ଆପଣଙ୍କର ରହିଛି। ଆଉ ଗୋରଖପୁର ଜୋନ୍ରେ ବି ଅଳ୍ପ ଅଛି। ଗୁଆହାଟୀ ଜୋନ୍ରେ ବି ଆପଣଙ୍କର ରହିଛି ବହୁତ ସାରା ପ୍ରାଇମେରୀ ଟିଚର୍। ହଁ, ଶ୍ରୀନଗର ଜୋନ୍ରେ, କୋଲକାତା ଜୋନ୍ରେ ବି ଆପଣଙ୍କର ଭେକେନ୍ସି ରହିଛି, ଅଳ୍ପ ଅଛି। ଆମର ମାଲଦା, ମୁମ୍ବାଇ, ପାଟନା ଜୋନ୍ରେ ବି ଅଛି। ଆମର ଭୁବନେଶ୍ୱର, ଏଇଟା ପ୍ରୟାଗରାଜ ଜୋନ୍ରେ ବି ଆପଣଙ୍କର ରହିଛି। ତାପରେ ରାଞ୍ଚି ଜୋନ୍ରେ, ରାଞ୍ଚିରେ ଆପଣଙ୍କ ଟିଜିଟି ଅଛି। ସିକନ୍ଦରାବାଦ ବି ଆପଣଙ୍କର ରହିଛି। ଠିକ୍ ଅଛି, ତ ଆପଣ ୟାକୁ ଦେଖିଦେବେ। ଆଉ ଭୁବନେଶ୍ୱର ଜୋନ୍ଟା କୁଆଡ଼େ ଗଲା? ଭୁବନେଶ୍ୱର ଜୋନ୍ରେ ଆମର ଷ୍ଟାଫ୍ ଆଣ୍ଡ ୱେଲଫେୟାର ଇନ୍ସପେକ୍ଟର ଅଛି, ଜୁନିୟର ଟ୍ରାନ୍ସଲେଟର, ଚିଫ୍ ଲ ଆସିଷ୍ଟାଣ୍ଟ ରହିଛି। ତ ଭୁବନେଶ୍ୱର ଜୋନ୍ରେ ଆପଣଙ୍କର ଟିଜିଟି, ପିଜିଟି ଆପଣଙ୍କର ନାହିଁ, ତ ଆପଣଙ୍କୁ ଅଲଗା ଜୋନ୍ରେ ଚାକିରି କରିବା ପାଇଁ ପଡ଼ିବ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।